ଆଜ୍ଞା ନମସ୍କାର, ମୁଁ ପ୍ରମୋଦ, ଆପଣ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ବାର୍ଡ଼ କିପରି ଅଛନ୍ତି? ଆଜି ମୋର 35 ଡେ। ବର୍ତ୍ତମାନ ଆମେ ଫାର୍ମରେ ବୁଲିବା, ବାର୍ଡ଼ କିପରି ଅଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ମେଡ଼ିସିନ ମଧ୍ୟ ଆମର କ'ଣ ଦିଆହେଉଛି ମୁଁ ସେ ବିଷୟରେ ମଧ୍ୟ ଆପଣଙ୍କୁ କହିବି। ବର୍ତ୍ତମାନ ଫାର୍ମରେ ଆଜି ସକାଳେ ମେଡ଼ିସିନ ଦିଆହେଇଥିଲା, ପ୍ରୋବାୟୋଟିକ୍ ସାଙ୍ଗରେ ଟ୍ରେସ୍ କେୟାର ମିଶା ହେଇକି ଦିଆହେଇଥିଲା ଏବଂ ଟ୍ରେସ୍ କେୟାର ଦେବାର କାରଣ ଯଦି ଆପଣ ପଚାରିବେ, ଏଥିପାଇଁ ଆମେ ଟ୍ରେସ୍ କେୟାର ଦେଉଛୁ ଯେହେତୁ ବାର୍ଡ଼ ବଡ଼ ହେଲେଣି, ବାର୍ଡ଼ ଗୋଟେ ଜାଗାରେ ବସିକି ରହୁଛନ୍ତି। ଗ୍ରୋଥ୍ ପ୍ରମୋଟର ଭିଟାଏ ମଧ୍ୟ ଆମର ଲାଗିଲାଣି। ମେଡ଼ିସିନ ଆମେ ଯଦି ଟ୍ରେସ୍ କେୟାର ନ ଦେବୁ, ବାର୍ଡ଼କୁ ମଧ୍ୟ ଥଣ୍ଡା ହେବାର ସମ୍ଭାବନା ଅଛି, କାରଣ ବଡି ଗରମ ରହିବ। ଯେହେତୁ ଭିଟାମିନ୍ ଲାଗିଲେ ବଡି ଗରମ ହେବ, ବଡି ଗରମ ରହିଲେ ଥଣ୍ଡା ସାଧାରଣତଃ ହୁଏ। ସେଥିପାଇଁ ଆମେ ଟ୍ରେସ୍ କେୟାରଟା ଦେଉଛୁ। ଆଜି ସନ୍ଧ୍ୟାରେ ଆମେ ସେଇ ଭିଟାଏ ଦେବୁ। କାଲି ତ ଭିଟାଏ ଲାଗିଥିଲା, ଆପଣମାନେ ଦେଖିଥିଲେ। ଆଜି ମଧ୍ୟ ସେ ଭିଟାଏ ହିଁ ଦିଆଯିବ, ଯେଉଁଟା କମ୍ପାନୀର ପଶୁପତିର। ବାର୍ଡ଼ ସବୁ କିପରି ଅଛନ୍ତି ଦେଖୁଥିବେ। ବର୍ତ୍ତମାନ ବାର୍ଡ଼ ଯେହେତୁ ଉଠିଯିବ 38-40 ଡେ ଭିତରେ, ସେଥିପାଇଁ ବର୍ତ୍ତମାନ ଆମେ ଟିକେ ଦାନା ଅଧିକ ମାତ୍ରାରେ ଦେଉଛୁ। 2 ପ୍ୟାକେଟ୍ ଦାନା ବଢ଼େଇଛୁ। ତ ଭିଡ଼ିଓ ଆପଣ ସମ୍ପୂର୍ଣ୍ଣ ଦେଖିଲେ। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହି ରଖୁଛି। ଆପଣମାନେ ମୋତେ ଯେତେବେଳେ ବି କଲ୍ କରୁଛନ୍ତି, ଦୟାକରିକି ସକାଳୁ ଟିକେ ଆପଣମାନେ ମୋତେ କେହି କଲ୍ କରନ୍ତୁ ନାହିଁ। ଏମିତି ବି ଅଛନ୍ତି ଫାର୍ମର ମାନେ ସକାଳ 5ଟା ବେଳୁ ବି ଫୋନ୍ ଲଗାଇ ଦେଉଛନ୍ତି। ଆଜ୍ଞା, ମୁଁ ଆଜ୍ଞା 5ଟା ବେଳୁ ସକାଳ ଫୋନ୍ ଉଠାଇ ପାରିବି ନାହିଁ, ଯେଉଁ ପର୍ଯ୍ୟନ୍ତ 10ଟା ନ ବାଜିଛି, 9:30 10ଟା ନ ହୋଇଛି ମୁଁ ଆପଣମାନଙ୍କର ଫୋନ୍ ରିସିଭ୍ କରିପାରିବି ନାହିଁ। ସେଥିପାଇଁ ଆପଣମାନେ କେହି ଖରାପ ଭାବିବେ ନାହିଁ। 9:30 10ଟା ପରେ ମୁଁ ଯଦି ବି ଫୋନ୍ ରିସିଭ୍ କରିପାରେ କି ନ କରିପାରେ, କିନ୍ତୁ ଆପଣ ଯଦି ସନ୍ଧ୍ୟା ପରେ ଯେତେବେଳେ ବି ଫୋନ୍ କରିବେ, ପସିବୁଲ୍ ନିହାତି ମୁଁ ଆପଣମାନଙ୍କର ଫୋନ୍ ରିସିଭ୍ କରିବି। ଯଦି ନ କରିପାରିଲି, ନିଶ୍ଚିନ୍ତ ଆପଣଙ୍କୁ କଲ୍ ବ୍ୟାକ୍ କରିବି। ଯଦି ଆପଣମାନଙ୍କର କିଛି ସମସ୍ୟା ଥିବ, ତାହେଲେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିଦିଅନ୍ତୁ। ଯଦି ମୁଁ ଆପଣଙ୍କର କଲ୍ ଉଠାଇ ପାରିନଥିବି, ତାହେଲେ ବି ମୋତେ ହ୍ୱାଟ୍ସଆପ୍ରେ କଲ୍ ମେସେଜ୍ କରିଦିଅନ୍ତୁ, ଭାଇ କଥା ଅଛି ଟିକେ କଲ୍ ଉଠାନ୍ତୁ ବୋଲି। ମୁଁ ନିଶ୍ଚିନ୍ତ ଆପଣଙ୍କ ଯେତେବେଳେ ମେସେଜ୍ ଦେଖିବି, ଆପଣଙ୍କୁ ପ୍ରଥମେ ମୁଁ କଲ୍ କରିବି।
ଆଜି ଦିନ ତ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।